ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ମୋର ଏଇ ଚ୍ୟାନେଲରେ ମୁଁ ବହୁତ ଶିକ୍ଷଣୀୟ ଭିଡ଼ିଓ ସେୟାର କରିବି। ତୁମେମାନେ ଏଇସବୁ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆମେ ଆଜି ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 10, ପାଠ 10 ଦେଖ, ଗୁଣନୀୟକ ଓ ଗୁଣିତକ, ଗୁଣନୀୟକ ଓ ଗୁଣିତକ ବିଷୟ ପାଠ 10, ଯେଉଁ ଆମର ପୃଷ୍ଠା ନମ୍ବର ଯେଉଁଥିରେ ଅଛି କି ବହିର ପୃଷ୍ଠା 89 ପୃଷ୍ଠାରେ ଅଛି। ତୁମ ଗଣିତ ବହିର 89 ପୃଷ୍ଠା ତୁମେ ଦେଖ। ପାଠ 10 ଗୁଣନୀୟକ ଓ ଗୁଣିତକ, ଆମେ ସେଇ ବିଷୟଟି ପଢ଼ିବା। ଏଇ ବିଷୟଟି ଆମେ ଆମର ଯେଉଁ ଶିକ୍ଷା ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ଯେଉଁ ସିଲାବସ୍ କଟିଂ ହେଇଛି, ସିଲାବସ୍ କଟିଂରେ ଏଇ ବିଷୟଟା ଆମର ଅଛି, ସିଲାବସ୍ରେ ପଢ଼ା ହେବାର ଅଛି। ତେଣୁ ଆମେ ଏଇ ବିଷୟଟି ଆଜି ଆଲୋଚନା କରିବା। ତେଣୁ ତୁମେମାନେ ପ୍ରଥମେ ଜାଣିବା ଦରକାର ଗୁଣନୀୟକ କ'ଣ, ଗୁଣନୀୟକ କାହାକୁ କୁହାଯାଏ। ଦେଖ, ବର୍ତ୍ତମାନ ତୁମକୁ ମୁଁ କହୁଛି ଗୁଣନୀୟକ କ'ଣ, ତୁମେ ଜାଣ ଫାଷ୍ଟ। ପ୍ରଥମେ ଜାଣ ଗୁଣନୀୟକ କ'ଣ। ଏଠି ମୁଁ ଗୁଣନୀୟକରେ ତୁମକୁ ଦେଖ, ମୁଁ 15 ଗୋଟେ ସଂଖ୍ୟା, 15 ଗୋଟେ ସଂଖ୍ୟା, 15ର ଗୁଣନୀୟକ ଆମେ ବାହାର କରିବା। 15ର ଗୁଣନୀୟକ କିଏ ନା 1 ଗୁଣନ 15। 1ରେ ଆମେ 15 ଗୁଣିଲେ ଆମେ 15 ପାଉଛେ। ଆଉ କେଉଁଥିରେ ଗୁଣିଲେ 15 ପାଇବା? କେଉଁ କେଉଁ ସଂଖ୍ୟାକୁ? 3 ଗୁଣନ 5 ସମାନ ଆମେ 15 ପାଉଛେ। ତାହେଲେ ଏଠି 15 ସଂଖ୍ୟାର ଗୁଣନୀୟକ କିଏ କିଏ ହେଲେ ନା, ଏଇଠି ମୁଁ ଲେଖିଲି ଦେଖ, 1, 15, 3 ଆଉ 5। ତାହେଲେ 15ର ଗୁଣନୀୟକ ସବୁ କିଏ କିଏ ହେଲେ ନା 1, 15, 3 ଆଉ 5। ସେମିତି 18 ଗୋଟେ ସଂଖ୍ୟା, 18ର ଗୁଣନୀୟକ ଆମର କିଏ କିଏ ବାହାରିବ ନା 1 ଗୁଣନ 18 ସମାନ ଆମେ 18 ପାଉଛେ। ଆଉ କାହାକୁ ଗୁଣିଲେ 18 ପାଉଛେ? 2 ଗୁଣନ 9 ସମାନ 18 ପାଉଛେ, ଦିନୁଆ 18। 3 ଗୁଣନ 6 ସମାନ 18 ପାଉଛେ, 318। ତାହେଲେ ଏଇସବୁ ସଂଖ୍ୟାକୁ ଗୁଣିଲେ ଆମେ 18 ପାଉଛେ। ତାହେଲେ ଯେଉଁ ସବୁ ସଂଖ୍ୟାକୁ ଗୁଣିଲେ ଆମେ ଏଇ ସଂଖ୍ୟାଟି ପାଉଛେ, ସେଇ ସବୁ ସଂଖ୍ୟା ଗୁଡ଼ିକ ହେଲା ତା'ର ଗୁଣନୀୟକ। ତାହେଲେ ଏଠି 18ର ଗୁଣନୀୟକ କିଏ ମୁଁ ଏଠି ଲେଖିଲି 1, 18, 2, 9, 3 ଆଉ 6। ତାପରକୁ ଆସିବା 20। 20 ଗୋଟେ ସଂଖ୍ୟା, 20ର ଗୁଣନୀୟକ ଆମେ କିଏ କିଏ କେମିତି ଜାଣିବା? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 20 ପାଇବା ନା 1 ଗୁଣନ 20 ସମାନ 20 ପାଉଛେ, 2 ଗୁଣନ 10 ସମାନ 20, 4 ଗୁଣନ 5 ସମାନ 20। ତାହେଲେ ଏଇସବୁ ହେଲା 20ର ଗୁଣନୀୟକ। ଏଠି ମୁଁ ଲେଖିଲି 20ର ଗୁଣନୀୟକ ସମାନ 1, 20, 2, 10, 4 ଆଉ 5। ତାହେଲେ ଏଇସବୁ ଯେଉଁ ଗୁଣନୀୟକ, ଯେଉଁ ସବୁ ସଂଖ୍ୟାକୁ ଗୁଣିଲେ ଆମେ ଏଇ ସଂଖ୍ୟାଟି ପାଉଛେ, ସେଇ ସବୁ ସଂଖ୍ୟା ଗୁଡ଼ିକ ହେଲା ଏଇ ସଂଖ୍ୟାର ଗୁଣନୀୟକ। ଦେଖ ପିଲାମାନେ, ମୁଁ ତୁମକୁ ଏଇଠି ଗୋଟେ ସାରଣୀ ଦେଖାଉଛି। ଏ ସାରଣୀରେ ତୁମେ କ'ଣ ଦେଖୁଛ ଯେ 2 ସମାନ 2 ସଂଖ୍ୟାର ଗୁଣନୀୟକ କିଏ କିଏ? 2 ଗୁଣନ 1। 2 ନିଜେ ବି ଗୋଟେ ଗୁଣନୀୟକ ଅଛି ଆଉ 1 ତାର ଆଉ ଗୋଟେ ଗୁଣନୀୟକ ଅଛି। ତାପରେ 3ର ଗୁଣନୀୟକ ସମାନ କିଏ? 3 ଗୁଣନ 1। ତାହେଲେ 3ର ଗୁଣନୀୟକ 3 ନିଜେ ଅଛି ଆଉ 1 ତାର ଆଉ ଗୋଟେ ଗୁଣନୀୟକ। ସେମିତି ପ୍ରତ୍ୟେକଟି ସଂଖ୍ୟା ତୁମେ ତଳକୁ ତଳ ଦେଖ, 4ର ବି ସେମିତି 4 ଗୁଣନ 1, 4 ନିଜେ ଗୋଟେ ଗୁଣନୀୟକ, 1 ତାର ଆଉ ଗୋଟେ ଗୁଣନୀୟକ। ଏମିତି ତୁମେ 10 ପର୍ଯ୍ୟନ୍ତ ଦେଖିଯାଅ, ତାର ସମସ୍ତଙ୍କର ନିଜେ ସେହି ସଂଖ୍ୟା ଗୋଟେ ଗୁଣନୀୟକ। ଲାଷ୍ଟ ସଂଖ୍ୟା ଦେଖ 10, 10ର ଗୁଣନୀୟକ 10 ଗୁଣନ 1, 10 ଦଶକେ 10, ତେଣୁ 10 ନିଜେ ଗୋଟେ ଗୁଣନୀୟକ ଆଉ 1 ବି ତାର ଆଉ ଗୋଟେ ଗୁଣନୀୟକ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନିଜେ ସେହି ସଂଖ୍ୟା ହେଇପାରିବ। ଆଉ 1, ତମେ ଦେଖ ଏଠି ମୁଁ ନାଲିରେ ଟିକ୍ ମାରିଛି, 1 ସବୁ ସଂଖ୍ୟାର ଗୁଣନୀୟକ ଅଛି। 1ଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇପାରିବ ଆଉ ନିଜେ ସେହି ସଂଖ୍ୟା ମଧ୍ୟ ନିଜର ଗୋଟେ ଗୁଣନୀୟକ ହେଇପାରିବ।